ବିଶ୍ୱର ଆଲୋକଭାନୁ, ବିଶ୍ୱର ଆଲୋକଭାନୁ ଵଂଶର ଜୋତି, ହେ ପ୍ରାଣପତି। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେ ସ୍ଥାନ। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେ ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି, ହେ ପ୍ରାଣପତି। ଧନ ରତ୍ନ ବହୁ ନେବେ, ଋଷି କୁମାରୀଙ୍କୁ ଦେବେ। ଧନ ରତ୍ନ ବହୁ ନେବେ, ଋଷି କୁମାରୀଙ୍କୁ ଦେବେ। ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଭରିବେ ମତେ, ହେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀ ପୟରେ ମୁରଲୀ। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀ ପୟରେ ମୁରଲୀ। ସଙ୍ଗତେ ଯିବେ ମୋହର, ସଙ୍ଗତେ ଯିବେ ମୋହର ବୀର ସୁମିତି, ହେ ପ୍ରାଣପତି।
ଜାନକୀ।
ସ୍ୱାମୀ।
ତୁମେ କ'ଣ କହୁଛ ପ୍ରିୟ? ତୁମର ମନେ ନାହିଁ କି ପ୍ରିୟ? ତୁମର ମନେ ନାହିଁ ସେ 14 ବର୍ଷ କଥା? କିପରି ଅରଣ୍ୟ ମଧ୍ୟରେ ଭ୍ରମି ଆମେ ପାଇଥିଲେ କଷଣ। ହେଲେ ଜାନକୀ, ଦୀର୍ଘ 14 ବର୍ଷ ଯେପରି ଦୁଃଖ କଷ୍ଟ ଯନ୍ତ୍ରଣା ସହି ସେ ଅରଣ୍ୟ ମଧ୍ୟରେ କାଟିଥିଲେ ଦିନ, ସେ କଥା ମନେ ପଡ଼ିଗଲେ ପ୍ରିୟ, ସେ କଥା ମନେ ପଡ଼ିଗଲେ ଅନ୍ତର ମୋ ଯାଉଅଛି ଜଳି। କିନ୍ତୁ ପ୍ରିୟ, ଏତେ ଦୁଃଖ କଷ୍ଟ ସହିଲା ପରେ, ଏତେ ଦୁଃଖ କଷ୍ଟ ସହିଲା ପରେ ଏ ଅଯୋଧ୍ୟାକୁ ଆମର ସୁଖ ଶାନ୍ତି ଫେରି ଆସିଛି। ଆଉ ତୁମେ ସୁଖ ଶାନ୍ତି ଛାଡ଼ି, ଏ ସୁଖ ଶାନ୍ତି ଛାଡ଼ି ପୁନର୍ବାର ଋଷି ମଠ ଦେଖିବା ପାଇଁ ବଳାଉଛ ମନ। ନା ପ୍ରିୟ ନା, ସେ ବନସ୍ତକୁ ଯିବା ପାଇଁ ନ ବଳାଅ ମନ ପ୍ରିୟେ, ନ ବଳାଅ ମନ। ନା ପ୍ରିୟେ ନା। ଜାନକୀ, ତୁମେ ପରା ଜଗତର ମାତା, ଆଉ ଜଗତର ମାତା ହୋଇ ଏପରି ଅବୁଝା ହଉଛ ପ୍ରିୟେ। ଅବୁଝା ନ ହୋଇ ମାନ ମୋର ବାକ୍ୟ। ସେ ଅରଣ୍ୟ ମଧ୍ୟକୁ ଯିବା ପାଇଁ ନ ବଳାଅ ଚିତ୍ତ। ପ୍ରିୟେ, ପ୍ରିୟେ। ହଉ ହେଲା, ହଉ ହେଲା ଜାନକୀ, ହେଲା, ଯାହା ତୁମ ଇଚ୍ଛା। ତୁମ୍ଭର ଆକାଂକ୍ଷା ନା ନିଶ୍ଚୟ ହେଇବ ପୂରଣ।
ସତରେ ସ୍ୱାମୀ?
ହଁ ପ୍ରିୟେ, ହଁ।
ସ୍ୱାମୀ,
ତୁମ ମନର ମାନସ ନିଶ୍ଚୟ ହେଇବ ପୂରଣ।
ତୁମେ ସତ୍ୟ କହୁଛ ନା?
ହଁ ପ୍ରିୟେ।
ସ୍ୱାମୀ।
ଜାନକୀ। ମନରୁ ମାନ ତେଜ ଆଗ ବୈଦେହୀ। ମନରୁ ମାନ ତେଜ ଆଗ